ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରନୀତିଜ୍ଞ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ବାତିଲ କରିବା ହେତୁ ମାର୍କେଟ ଛକ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖ ପୁରୀଠାରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ରବି ସାମନ୍ତରାୟ, ନାରାୟଣ ଖୁଣ୍ଟିଆ, ରାଜ୍ୟ ବରିଷ୍ଠ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପଢ଼ିଆରୀ, ପୁରୀ ଜିଲ୍ଲା ଯୁବ ଜନତା ଦଳର ସଭାପତି ନାରାୟଣ ସ୍ୱାଇଁ, ପୂର୍ବତନ କାଉନସିଲର ବିଭୂତି ସେଠୀ, ପୂର୍ବତନ କାଉନସିଲର ଜମ୍ବେଶ୍ୱର ମହାନ୍ତି, ବାଲିପୁଟ ପୂର୍ବତନ ସରପଞ୍ଚ ବାବାଜୀ ଫାରକ, ସମଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦାମୋଦର ସେଠୀ, ବରିଷ୍ଠ ସେବାୟତ ଶଙ୍ଖମିତ୍ର ସହାରୀ, ବରିଷ୍ଠ ଆଇନଜୀବୀ ଗୋପାଳ କୃଷ୍ଣ ପଣ୍ଡା, ପୂର୍ବତନ ପବ୍ଲିକ ପ୍ରସିକ୍ୟୁଟର ବିଜୟ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ବିପିନ ଦଳବେହେରା, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅସିତ କୁମାର ମେକାପ, ଦଳୀୟ ନେତା ସାଇନା ଖୁଣ୍ଟିଆ, ବିଶ୍ୱକେତନ ଦାସ, ସୌମ୍ୟରଞ୍ଜନ ମହାନ୍ତି, ସନ୍ଦୀପ ଅଗ୍ରୱାଲ, ସୋମନାଥ ସାହୁ, ପ୍ରଶାନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଗୋପୀନାଥପୁରର ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ସାମନ୍ତରାୟ, ବରିଷ୍ଠ ନେତା ରାଧାକାନ୍ତ ମହାପାତ୍ର, ଗୋପୀନାଥପୁର ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ଭୁବନେଶ୍ୱର ଜୋନ୍ ସମ୍ପାଦକ ଦେବୀପ୍ରସାଦ ମହାପାତ୍ର, ରାମକୃଷ୍ଣ ପ୍ରତିହାରୀ, ଛାତ୍ର ନେତା ରାଜେଶ ତ୍ରିପାଠୀ, ଶୁଭମ ସାହୁ, ଗୋପୁ ପଣ୍ଡା, ମୁରାରୀ ଶ୍ରୀପତି ନାୟକ, ଯୁବ ଜନତା ଦଳ ଜିଲ୍ଲା ସମ୍ପାଦିକା ରୋଜାଲିନ ନାୟକ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ଅରୁଣିମା ନନ୍ଦ, ବିନୋଦିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ପୁରୀ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ପରିଚାଳନା କରିଥିଲେ।
ଆପଣ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଦୂରେଇ ଦେଲେ, ଲୋକମାନଙ୍କ ହୃଦୟରେ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ବିଜୁ ବାବୁଙ୍କୁ ଦୂରେଇ ପାରିବେନି। ଏ ଓଡ଼ିଆ ଜାତିର ସ୍ୱାଭିମାନ ହେଲେ ବିଜୁ ବାବୁ। ତେଣୁ ଓଡ଼ିଆ ଜାତିର ସ୍ୱାଭିମାନକୁ ଆପଣ କ୍ଷୁଣ୍ଣ କଲେ, ଆଗାମୀ ଦିନରେ ଓଡ଼ିଆବାସୀମାନେ ଆଉ ଓଡ଼ିଶାର ଲୋକମାନେ ଆପଣଙ୍କୁ ଉଚିତ ଜବାବ ଦେବେ, ତାହା ଆପଣମାନେ ଅନୁଭବ କରିଥିବେ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଏସବୁ କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଯୋଉ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ତାକୁ ପୁଣି ବ୍ୟାକ୍ କରନ୍ତୁ। ନଚେତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଭିତରେ ଯୋଉ ବିଜୁ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବିଜୁ ବାବୁଙ୍କର ପ୍ରତି ଯୋଉ ସମ୍ମାନ ଅଛି, ପ୍ରକୃତ ଓଡ଼ିଆ ଲୋକମାନେ ଆପଣଙ୍କୁ ଜବାବ ଦେବେ। ଜୟ ଜଗନ୍ନାଥ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।